ଯେତେବେଳେ ଗୋଟେ ଛୁଆଠୁ ତା ମା ଦୂରକୁ ଯାଏ, ସେ ଇମୋସନାଲ ମୋମେଣ୍ଟରେ ପଥର ଆଖିରୁ ବି ଲୁହ ବାହାରିଯାଏ। ଯୋଉଠି ଝିଅମାନଙ୍କ ଆଖିର ଲୁହ ପୁରା ଦୁନିଆ ଦେଖେ, ହେଲେ ପୁଅମାନେ ମନ ତଳେ ଲୁଚେଇ ଦିଅନ୍ତି। ପ୍ରାୟ 4 ମାସ ଆମ ସହ ପୁନେରେ ରହିଲା ପରେ ଆଜି ମମି ଓଡ଼ିଶାକୁ ଫେରୁଛି। ଆଉ ଆଜି ଏଇ ଇମୋସନାଲ ଜର୍ଣ୍ଣିର ସାକ୍ଷୀ ହବ କୋଣାର୍କ ଏକ୍ସପ୍ରେସ। ଏ ଭିତରେ ମାର ମନକୁ ଖୁସି କରିବା ପାଇଁ ଆମେ ବହୁତ ଚେଷ୍ଟା କଲୁ, ହେଲେ ପାରିଲୁନି। ଶେଷରେ ମନେ ପଡିଲା, କେବଳ ଜଣେ ହିଁ ଏବେ ମମିର ମନରେ ପୁଣି ଥରେ ହସର ଲହରୀ ଭରି ପାରିବ। ସେ ହଉଛନ୍ତି ଆମ ବାବା, ମାନେ ଆପଣଙ୍କ ପ୍ରିୟ ପଦୁମ୍ୟାନ। ଦେଖୁ ଦେଖୁ ଗାଡି ଆସି ପହଞ୍ଚିଗଲା ବ୍ରହ୍ମପୁର ରେଲୱେ ଷ୍ଟେସନରେ, ଯୋଉଠି ବାବା ଆମର ଅଲରେଡି ୱେଟ୍ କରିଥିଲେ। ଆଉ ମତେ କହିଲେ କି ଷ୍ଟେସନ ବାହାରେ ଚିଲିକା ରାଣୀ ମତେ ୱେଟ୍ କରିଛି। ମୁଁ ଭାବିଲି କିଏ ଗୋଟେ ଆମର ସୁନ୍ଦରୀ ଫଲୋଅରଟେ ଆସିଥିବ ମତେ ମିଟ୍ କରିବାକୁ। ହେଲେ ଜିନ୍ଦି ଷ୍ଟେସନ ବାହାରକୁ ଆସିଲି, ଆଜ୍ଞା ହଁ, ଏଇ ସେ ଚିଲିକା ରାଣୀ। ଫାଇନାଲି ଚିଲିକା ରାଣୀ ପବନ ବେଗରେ ଆମକୁ ଆଣି ଆମ ଗାଁ ଘରେ ପହଞ୍ଚେଇକି ଆମଠୁ ବିଦାୟ ନେଇଗଲା। ଗାଇସ୍, ଚିଲିକା ରାଣୀକୁ ଟାଟା କରିଦିଅ। ଚାଲ ସାଙ୍ଗମାନେ, ବହୁତ ମାସ ପରେ ଆମ ଘରେ ପ୍ରବେଶ କରିବା। ହେଟି ଆମର ଲ୍ୟାମ୍ବରଗିନି। ପୁନେରୁ ଆସିକି ମଫସଲ ଗାଁରେ ସ୍ୱାଗତ। ଏଇଠି ଦେଖିଲେ ଲାଗୁଥିବ ଯେମିତି ଏଇଟା ଗୋଟେ ଗୋଦରେଜର ଦୋକାନଟା। ସାଙ୍ଗମାନେ, ଏଇଠି ଗୋଟେ ବଢିଆ ଜିନିଷଟେ ଆମର ବାବା ବନେଇଛନ୍ତି। ମୋ ଦେଖିକି ମୁଣ୍ଡ ଘାବରା ପଡିଗଲା। ଆମର ସବୁ ଘର ଯାକ କେମିତି
ଟ୍ରେନ ବଗି। ଟ୍ରେନ ବଗି ଘର। ଏଇଠି ପ୍ରାଇଭେସି ନାହିଁ। ତଥାପି ଆପଣଙ୍କର ପ୍ରେଷ୍ଟିଜ ଦୃଷ୍ଟିରୁ ଗୋଟେ ପ୍ରାଇଭେସି ଆପଣମାନଙ୍କର ରଖିବି ବୋଲି ମୋ ପୁଅ ବୋହୂଙ୍କର ଆକୁ ଗୋଟେ କରାହେଇଯାଇଛି। 3 ମାସ କାଳ ତ ମୋର ସ୍ତ୍ରୀକି ରଖିଲ ପାଖରେ, ମତେ ଏକୁଟିଆ କରି ରଖିଲ।
ଫାଇନାଲି ତମ ସ୍ୱପ୍ନ ପୂରଣ ହେଲା। ତମ ସ୍ତ୍ରୀକୁ ଆଣି ତମ ପାଖରେ ଆମେ ପହଞ୍ଚେଇ ଦେଲୁ। କେମିତି ଲାଗୁଛି ଏବେ ତମକୁ?
ଓ, ସ୍ୱର୍ଗକୁ ଗଲା ପିଲା।
ହଁ କି?
ଆଉ ଥରେ 2 ଦିନ ପରେ ଭାଗୁଛି।
କଣ ପଳେଇବ କହିଲାଣି ମମି ବା କଣ ସେ?
କହିଲୁ ପଳେଇବ।
ପଳେଇବ କହିଲାଣି ସେ। ହେ ଭଗବାନ!
ଆରେ ଆସିଛି ଯଦି ଛାଡ଼ିବି ନାହିଁ, ଆରେ ଆସିଛି ଯଦି ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ ଗରିବ ରୂପ ଯୌବନ।
ଆଉ ଛାଡ଼ିବେନି ବାବା ତାଙ୍କ ସ୍ତ୍ରୀକୁ।
ବାବା, ଟାଟା ଯ।
ବାସ୍।
ଏବେ ଆପଣମାନେ ଗାଡ଼ି ଅଛି ବୋଲି ପଳାନ୍ତୁ।
ଏ ଆମକୁ ପଳା କହିଲେଣି ସ୍ତ୍ରୀକୁ ପାଇଲା ପରେ। ହେ ଭଗବାନ!
ଶ୍ୱଶୁର ଆଡ଼କୁ ପଳା।
ଏ ଦେଖ ଦେଖ।
ତାକୁ ଗାଡ଼ି କରିଦେବି ଚିଲିକା।
ଗଲା ଆଉ।
ଚିଲିକା ରାଣୀ ଗାଡ଼ି ଅଛି ଏବେ ବୋଲି ଡାକିଦେଲେ ପଠେଇ।
ନାଇଁ ବାବା, ଥାଉ ବାବା। ହୟୋ, କଣ ଆମକୁ ଭଗେଇ ଦେଲେଣି ବାବା, ପଳା କହିଲେ ସ୍ତ୍ରୀକୁ ପାଇଲା ପରେ, ଆଁ?
ଆମେ କାହିଁ ଯିବା କି?
ହଁ, ଆମେ ତ ବେଲଚିଆ ଯାକ। ଆଜିର ଏଇ ଗୋଟିଏ ଭିଡିଓରେ ଆମେ ସୁଖ ଆଉ ଦୁଃଖର ଏକ୍ସାମ୍ପଲ ଦେଖିବାକୁ ପାଇଲେ। ଗୋଟିଏ ଜାଗାରେ ଝିଅ ତା ମାକୁ ଝୁରି ଝୁରି କାନ୍ଦୁଛି, ଆଉ ଗୋଟିଏ ଜାଗାରେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ପାଇକି ହସ ଖୁସିରେ ନାଚୁଛି। ଆଉ ଏଇ ସୁଖ ଦୁଃଖ ମଝିରେ ଯୋଉ ସମୟ ଆମେ ସ୍ପେଣ୍ଡ କରୁ, ତାକୁ ହିଁ ଆକ୍ଚୁଆଲ ଜୀବନ କୁହାଯାଏ। ଯୋଉଠି ହସ ଅଛି ତ ଲୁହ ବି ରହିବ, ଆଉ ଦୁଃଖ ଥିଲେ ସୁଖ ବି ରହିବ। ଯଦି ଆପଣମାନେ ଆମ ଏ କଥାରେ ସହମତ ଅଛନ୍ତି, ତାହେଲେ ଭିଡିଓଟିକୁ ଲାଇକ୍ କରିକି ନିଜ ଫ୍ୟାମିଲି ଗ୍ରୁପରେ ସେୟାର କରିଦେବେ। ଜଲ୍ଦି ଦେଖା ହବା ନୂଆ ଭିଡିଓରେ। ରହିଲୁ, ଜୟ ଜଗନ୍ନାଥ।